ଫଟୋକୁ ନେଇକି
ହ୍ୟାଲୋ, ତୋ ପ୍ରାଇଭେଟ ଭିଡିଓ ପରା ଭାଇରାଲ ହେଇଯାଇଛି।
नहीं।
ଆଉ ତୁ କି ବାଳ କଥା କହୁଛୁ, ଝିଅମାନଙ୍କ ପ୍ରାଇଭେଟ ଫଟୋକୁ କାହାକୁ ସେଣ୍ଡ କରିବୁନି?
मगर क्यों?
ତୁ ବା ସବୁଆଡେ ସେଣ୍ଡ କରିଦେଇଛୁ ବ୍ୟାଙ୍କ ଗନ୍ଧେଇଲା।
କଥା ହଉଛି କି ତ ସେଣ୍ଡ କରୁଛ, ତମେ ଜାଣିଛ କି ସେ ଫଟୋ ଦେଖିଲା ପରେ ଡିଲିଟ୍ କରିଦବ?
ନାଇଁ, ସେ ଫଟୋ ଦେଖି ସାରିଲା ପରେ ସେ ଫଟୋ ଡିଲିଟ୍ କରିବନି।
क्या बात है सर, क्या बात है सर।
ସେ ଦେଖିକି ସିଧା ବାଥରୁମ ଭିତରେ ମୁଠି ମାରିଦବ, ମାନେ ହଲେଇ ହଲେଇ ଦବ।
ସେକେଣ୍ଡ କଥା, ବହୁତ ବଡ଼ ଭୁଲ କରୁଛ ତମ ପ୍ରାଇଭେଟ ଫଟୋ ପଠେଇକି ତାଙ୍କୁ।
ଆରେ ତମକୁ କିଏ କହିଲା ତମେ ତମ ବୟଫ୍ରେଣ୍ଡ ପାଖକୁ ପ୍ରାଇଭେଟ ଫଟୋ ଛାଡ଼ିବାକୁ?
बात तो सही है, दौड़ना तो पड़ता है उसके धंधे के बारे में।
ଆଁ? ତମେ ତ ନିଜେ ନିଜେ ତ ଭାଇରାଲ ହବନି, ତମେ ତ ବ୍ରା ଖୋଲିକି ପୁରା ଫଟୋ ଫଟୋ ଛାଡ଼ି ଦଉଛ। ଆରେ ତମେ ଭୁଲ କରିବ, ଦେଖିଲା ବେଳକୁ ବୟଫ୍ରେଣ୍ଡ ନାଁ ଦେଇଦବ, ମାନିବାକୁ ପଡ଼ିବ ଲୋ। ଗନ୍ଧେଇଲା।
ହେଲେ ତମେ ଡରନି?
ଡରିବନି, ଆଉ ଥରେ ଛାଡ଼ିଦବ ନା ଆଉ। ସେମିତି ବାଥରୁମ ଭିତରେ ଦେଖିକି ପୁରା ମୁଠି ମାରିଦବ, ଆଉ ତିନି ଚାରି ଥର ବୋହି ପଡ଼ିବ ନାଳ ଆଉ।
ଗୁଗୁଲରେ ଯାଇକି ସେକ୍ସନ 66E search କରିବା ପାଇଁ ଆଉ
ତୋ ଫଟୋ ଭିଡ଼ିଓ ଯିଏ ଭାଇରାଲ କରିଛି, ତା ପାଖକୁ ଯା, ତାକୁ ପଢେଇବୁ ସେକ୍ସନ 66E search କରିବ। ତାପରେ ତୁ ଯିବୁ କୁଆଡେ, ସିଏ ଯିବ ବାଳ ଆଉ କୁଆଡେ। ବାଳ ପାଲା ନା।